ରାଜ୍ୟ ସରକାରଙ୍କ ତରଫରୁ ନୂଆ ଜୋନ୍ ତାଲିକା ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଯେତେବେଳେ ଭଦ୍ରକ, ବାଲେଶ୍ୱର, ଯାଜପୁରକୁ ରେଡ୍ ଜୋନ୍ ଭୁକ୍ତ କରାଯାଇଥିଲା, ତାଲିକାଭୁକ୍ତ ରହିଥିଲା, ବର୍ତ୍ତମାନ ସମୟରେ ଭୁବନେଶ୍ୱରକୁ ମଧ୍ୟ ସେଇ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ସହିତ ଏବେ ଭୁବନେଶ୍ୱର ମଧ୍ୟ ରେଡ୍ ଜୋନ୍ ତାଲିକାରେ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଆମର ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ଏହାରି ଭିତରେ ଯେତେବେଳେ ପୂର୍ବରୁ କେବଳ ଭଦ୍ରକ, ବାଲେଶ୍ୱର, ଯାଜପୁର ରହିଥିଲା ରେଡ୍ ଜୋନ୍ରେ, ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ତାଲିକା ମଧ୍ୟ ଆସିଥିଲା, ଯେତେବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ସରୁଛି, ନୂଆ ଗାଇଡଲାଇନ୍ ଆସୁଛି, ଠିକ୍ ସେତିକି ବେଳେ ଭୁବନେଶ୍ୱରକୁ ମଧ୍ୟ ରେଡ୍ ଜୋନ୍ ଭୁକ୍ତ କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଗୋଟିଏ କଥା କୁହାଯାଉଥିଲା, ଯେତେବେଳେ ରେଡ୍ ରୁ ଆପଣ ଅରେଞ୍ଜକୁ ଆସିବାର ଅର୍ଥ ହେଉଛି 14 ଦିନ ଭିତରେ ଗୋଟିଏ ବି ନମୁନା ପଜିଟିଭ ନ ଆସିବା। ଯେହେତୁ ମଧୁସୂଦନ ନଗରରେ ଜଣଙ୍କର ପଜିଟିଭ ଆସିଲା, ତେଣୁ ରେଡ୍ ଜୋନରେ ରଖିବା ପାଇଁ ରାଜ୍ୟ ସରକାର ଏହାକୁ ନୋଟିଫିକେସନ ଜାରି କରିଛନ୍ତି। ବଡ କଥା ହେଉଛି, ଖୋର୍ଦ୍ଧାକୁ ଅରେଞ୍ଜ ଜୋନରେ ରଖାଯାଇଛି ଆଉ ଭୁବନେଶ୍ୱର ମହାନଗର ନିଗମ ଯେତିକି ପରିସୀମା ଅଞ୍ଚଳ ତାକୁ ରଖାଯାଉଛି ରେଡ୍ ଜୋନରେ। ଅର୍ଥାତ୍ ରେଡ୍ ଜୋନରେ ବର୍ତ୍ତମାନ ସମୟରେ ତିନୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ ରହୁଛି। ଏ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଭୁବନେଶ୍ୱର ମହାନଗର ନିଗମ। ଅରେଞ୍ଜ କାଟାଗୋରୀରେ ଯଦି ଆପଣ ନଜର ପକାଇବେ, ଏଠି ଖୋର୍ଦ୍ଧା ରହୁଛି। ବିଏମସି ଏଥିରେ ଇନକ୍ଲୁଡେଡ ନୁହଁ। ବିଏମସି କୁ ଛାଡିକି ଖୋର୍ଦ୍ଧାର ପରିସୀମା ଯାହା ଅଛି ତାହା ଅରେଞ୍ଜ ଜୋନକୁ ଆସୁଛି। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି ଏବଂ ଗଞ୍ଜାମ। ଗଞ୍ଜାମରେ ଆଜି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ତୁରନ୍ତ ଏଇ ଜିଲ୍ଲାକୁ ଅରେଞ୍ଜ କାଟାଗୋରୀକୁ ଆଣି ଦିଆଯାଉଛି। ଏଭଳି ଭାବରେ ଯଦି ଆପଣ ହିସାବ କରିବେ, ତାହେଲେ 11ଟି ଜିଲ୍ଲା ପାଖାପାଖି ଏମିତି ରହିଛି ଯାହା ଅରେଞ୍ଜ କାଟାଗୋରୀକୁ ଆସୁଛି ଏବଂ ବାକି ଯୋଉ 16ଟି ଜିଲ୍ଲା ରହିଲା, ଏଇ 16ଟି ଜିଲ୍ଲା ଗ୍ରୀନ କାଟାଗୋରୀକି ଆସୁଛି। ଗ୍ରୀନ କାଟାଗୋରୀର ତାଲିକାରେ ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀ। କଟକ ଆଉ ପୁରୀ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, ଏଇଠି ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏମାନେ ସବୁ ସୁସ୍ଥ ହୋଇସାରିଲେଣି। ସେଥିପାଇଁ କଟକ ଏବଂ ପୁରୀକୁ ରଖାଯାଇଛି ଗ୍ରୀନ କାଟାଗୋରୀରେ। ଏଠି ଗତ ପାଖାପାଖି 20 ଦିନରୁ ଅଧିକା ସମୟ ହେଲାଣି ଯୋଉଠି ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଆଜି ସନ୍ଧ୍ୟା ସମୟରେ ନୂଆ ତାଲିକା ଆସିବାର ଥିଲା ଏବଂ ଆସନ୍ତାକାଲିଠାରୁ ଯେଉଁ ଗାଇଡଲାଇନ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି orange zone, green zone, red zone ଏବଂ କଣ୍ଟେନମେଣ୍ଟ ଏରିଆ ପାଇଁ, ତାହା ଆସନ୍ତାକାଲିଠାରୁ ଲାଗୁ ହେଉଛି। ଆଉ ସେଇ ପରିପ୍ରେକ୍ଷୀରେ ଏହି ତଥ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଅନୁମାନ କରାଯାଉଥିଲା ଯେ ଭୁବନେଶ୍ୱରକୁ ଅରେଞ୍ଜ କାଟାଗୋରୀରେ ରଖାଯାଉଛି କି ନାହିଁ, କିନ୍ତୁ ଭୁବନେଶ୍ୱର ମହାନଗର ନିଗମକୁ ରେଡ୍ ଜୋନରେ ରାଜ୍ୟ ସରକାର ରଖିବା ପାଇଁ ଚିନ୍ତା କରିଛନ୍ତି। ତ ଅନେକ ଗୁଡ଼ିଏ କାର୍ଯ୍ୟକଳାପ ଉପରେ ଏଠି ଯାହା ରେଡ୍ ଜୋନ୍ ପାଇଁ ସାମିଲ ଥିଲା। ପୂର୍ବରୁ ଏମଏଚଏ ଯୋଉ ଗାଇଡଲାଇନ ଜାରି କରିଥିଲା ବା ଯୋଉ ନୋଟିଫିକେସନ ବାହାର କରିଥିଲା, ସେ ନୋଟିଫିକେସନରେ ଖୋର୍ଦ୍ଧାକୁ ଅରେଞ୍ଜ ଜୋନରେ ରଖାଯାଇଥିଲା। ରାଜ୍ୟ ସରକାର ଯଦିଓ ଖୋର୍ଦ୍ଧାକୁ ଅରେଞ୍ଜ ଜୋନରେ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, କିନ୍ତୁ ଏହା ବାହାରେ ଭୁବନେଶ୍ୱର ମହାନଗର ନିଗମର ପୁରା ଅଞ୍ଚଳକୁ ରେଡ୍ ଜୋନକୁ ଅଣାଯାଇଛି ସରକାରଙ୍କ ପକ୍ଷରୁ। ରେଡ୍ ଜୋନରେ ସାମିଲ ହେବା ଅର୍ଥ ଅନେକ କିଛି କଟକଣା ରାଜ୍ୟ ସରକାର ଏଇ ଅଞ୍ଚଳ ପାଇଁ ବଳବତ୍ତର ରଖିବେ, ଅର୍ଥାତ୍ ଅନେକ ଗୁଡ଼ିଏ କଟକଣା ଏଠି କାମ କରିବ। ରିଲାକ୍ସେସନ ବେଶୀ ମିଳିବ ନାହିଁ ଯାହା ଅରେଞ୍ଜ ଜୋନ୍ ଏବଂ ଗ୍ରୀନ ଜୋନରେ ମିଳେ। ରେଡ୍ ଜୋନରେ ଆପଣ ଦେଖନ୍ତୁ, ସାଇକେଲ ରିକ୍ସା ଗଡ଼ି ପାରିବନି, ଅଟୋ ରିକ୍ସା ଗଡ଼ି ପାରିବନି, ଟ୍ୟାକ୍ସି ସଂକ୍ରାନ୍ତରେ ଅନେକ କିଛି କଟକଣା ରହିଛି, ସ୍ପା, ସେଲୁନ, ବାର୍ବର ସପ୍ ଖୋଲି ପାରିବ ନାହିଁ, ଇଣ୍ଡିଭିଜୁଆଲ ଭେହିକିଲ ଉପରେ ମଧ୍ୟ ରୋକ ଲଗାଯାଉଛି, ଏଠି ପିଲିୟନ ରାଇଡ ଉପରେ ରୋକ ଲାଗିଛି, ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ଉପରେ କିଛି କଟକଣା ମଧ୍ୟ ରହିଛି। ତେଣୁ ଅନେକ ଗୁଡ଼ିଏ କଟକଣା ରେଡ୍ ଜୋନରେ ରହିଛି। ରେଡ୍ ଜୋନର ଅର୍ଥ ହେଉଛି ଯେଉଁଠି ରାଜ୍ୟ ସରକାର ଚିନ୍ତା କରନ୍ତି ବା ଗୋଟେ ଡିଷ୍ଟ୍ରିକ୍ଟ ଅଥରିଟି ଚିନ୍ତା କରେ ଯେ ଏଇ ଅଞ୍ଚଳରେ ଅନେକ କିଛି କଟକଣା ରହିବାର ଆବଶ୍ୟକତା ରହିଛି, କାରଣ ଏଇ ଅଞ୍ଚଳରେ ଅନେକ କିଛି ରୋଗୀ ଚିହ୍ନଟ ହୋଇପାରନ୍ତି ବା ଏଠି ଅନେକ ଗୁଡ଼ିଏ ହଟସ୍ପଟ ଅଛନ୍ତି। ପର୍ଟିକୁଲାରଲି ଆପଣ ଯେତେବେଳେ ବମିଖାଲ, ସୂର୍ଯ୍ୟନଗର ଏବଂ ଝାରପଡ଼ା ଅଞ୍ଚଳକୁ ଦେଖୁଥିଲେ, ଯେଉଁଠି ଅନେକ ଗୁଡ଼ିଏ କେସ୍ ଚିହ୍ନଟ ହୋଇଥିଲା, ତାପରେ ପ୍ରାୟ ଭୁବନେଶ୍ୱରରେ ସୁସ୍ଥଙ୍କର ତାଲିକା ଲଗାତାର ଭାବରେ ବଢି ବଢି ଚାଲିଥିଲା। ତେଣୁ ଯେହେତୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଗଲେ ମଧୁସୂଦନ ନଗରର 14th day ଦିନ, ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାର କେନ୍ଦ୍ରର ଗାଇଡଲାଇନ ଅନୁସାରେ ତାକୁ ବିଏମସି କୁ ରେଡ୍ ଜୋନରେ ରଖି ବାକି ସମସ୍ତ ଅଞ୍ଚଳକୁ ଅରେଞ୍ଜ ଜୋନକୁ ଖୋର୍ଦ୍ଧା ଜିଲ୍ଲାର ନେଇ ଆସୁଛନ୍ତି। ଏବଂ ଅଲଗା ଜିଲ୍ଲାରେ ଯେଉଁଠି ଗଞ୍ଜାମରେ ଆଜି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତୁରନ୍ତ ଉକ୍ତ ଜିଲ୍ଲାକୁ ଅରେଞ୍ଜ ଜୋନକୁ ସରକାର ନେଇ ଆସୁଛନ୍ତି ଏବଂ ଯେଉଁ ଜିଲ୍ଲାରେ ପୂର୍ବରୁ ଚିହ୍ନଟ ମଧ୍ୟ ହୋଇଛନ୍ତି ଆକ୍ରାନ୍ତ, ତାକୁ ମଧ୍ୟ, ସୁନ୍ଦରଗଡ଼ ଯେମିତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେବଗଡ଼ରେ ମଧ୍ୟ ଚିହ୍ନଟ ହୋଇଛନ୍ତି। କେଉଁଝରରେ ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଝାରସୁଗୁଡ଼ାରେ, ବଲାଙ୍ଗୀରରେ, ଢେଙ୍କାନାଳ, କଳାହାଣ୍ଡି ଏବଂ ଗଞ୍ଜାମରେ। ଏଇ ଜିଲ୍ଲାରେ ଆକ୍ରାନ୍ତମାନେ ଯେହେତୁ ଚିହ୍ନଟ ହୋଇଛନ୍ତି, ୟାକୁ ଅରେଞ୍ଜ କାଟାଗୋରୀରେ ରଖାଯାଇଛି। ଅରେଞ୍ଜ ଏବଂ ଗ୍ରୀନ ପାଇଁ ଅନେକ ଗୁଡ଼ିଏ କଟକଣାକୁ କୋହଳ କରି ଦିଆଯାଇଥିଲା। ଆଶା କରାଯାଉଥିଲା ଯେ ଭୁବନେଶ୍ୱରକୁ ମଧ୍ୟ ସେଇ କାଟାଗୋରୀରେ ରଖିବେ, କିନ୍ତୁ ସେଭଳି କିଛି ହେଇନାହିଁ। ରାଜ୍ୟ ସରକାର ଏକଥା ମଧ୍ୟ ଏଥିରେ ସ୍ପଷ୍ଟ କରୁଛନ୍ତି, ଯଦି ଗ୍ରୀନ କାଟାଗୋରୀ କୌଣସି ପଜିଟିଭ କେସ୍ ଆସେ ଗ୍ରୀନ୍ କ୍ୟାଟାଗୋରୀରେ, ତାକୁ ଅରେଞ୍ଜ କ୍ୟାଟାଗୋରୀ ବୋଲି ସରକାର ଚିନ୍ତା କରିବେ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ସମୟରେ ଗ୍ରୀନ୍ କ୍ୟାଟାଗୋରୀରେ ଅଛନ୍ତି, ଯଦି ସେଇଠି ଜଣେ ବି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହେଲେ ରାଜ୍ୟ ସରକାର ତୁରନ୍ତ ଉକ୍ତ ଜିଲ୍ଲାକୁ ଅରେଞ୍ଜ କ୍ୟାଟାଗୋରୀକୁ ନେଇ ଆସିବେ। ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି। ପ୍ରଦୀପ୍ତ ମହାପାତ୍ରଙ୍କ ପକ୍ଷରୁ ଏହି ଚିଠି ଲେଖାଯାଇଛି ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏବଂ ଏଥିରେ ସ୍ପଷ୍ଟ କରାଯାଉଛି, ଏହି ଆଧାରରେ ଆସନ୍ତାକାଲିଠାରୁ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ ଏବଂ ଏହି ନିୟମ ଯୋଉ ନୋଟିଫିକେସନ ବାହାରିଛି, ସେ ନୋଟିଫିକେସନ ଅନୁସାରେ ସରକାର ଆସନ୍ତାକାଲିଠାରୁ କାମ କରିବେ।
ଧନ୍ୟବାଦ ସ୍ୱୟଂ ପ୍ରକାଶ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଭୁବନେଶ୍ୱର ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ରେଡ୍ ଜୋନ୍ ପରିସରଭୁକ୍ତ କରାଯାଇଛି। ଯେହେତୁ ମଧୁସୂଦନ ନଗରରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିପାଇଁ ଭୁବନେଶ୍ୱର ମଧ୍ୟ ରେଡ୍ ଜୋନ୍କୁ ଆସିଯାଇଛି। ଏଥିସହିତ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ମଧ୍ୟ ରେଡ୍ ଜୋନ୍ରେ ରହିଛନ୍ତି। ଅନ୍ୟପକ୍ଷରେ ଅରେଞ୍ଜ ଜୋନ୍ରେ 11ଟି ଜିଲ୍ଲା ସ୍ଥାନ ପାଇଛି। ବିଏମସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଛାଡ଼ି ଖୋର୍ଦ୍ଧା ପରିସୀମା ଭିତରେ ଆଉ ଯେଉଁ ସବୁ ସ୍ଥାନ ରହିଛି, ତାହା ଅରେଞ୍ଜ କ୍ୟାଟେଗୋରୀ ବା ଅରେଞ୍ଜ ଜୋନ୍ରେ ରହିଛି। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ 11ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି, ଚାରୋଟି ରେଡ୍ ଜୋନ୍ରେ ରହିଛି ଏବଂ 16ଟି ଗ୍ରୀନ୍ ଜୋନ୍ରେ ରହିଛି।